ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ କିଛି ଦିନ ମାନେ 3-4 ଦିନ ହେବ ଆକ୍ଚୁଆଲି ଭିଡ଼ିଓ କିଛି ବି ବନେଇ ନଥିଲି, କାହିଁକି ନା ଯେହେତୁ ଟିକେ ମନ ବି ଭଲ ନଥିଲା ଆଉ ଟିକେ ଟେନସନ୍ରେ ବି ଥିଲି। ଆକ୍ଚୁଆଲି କ'ଣ ହେଇଛି ନା, ମୋ ଆଈଙ୍କ ଦେହ ଭଲ ନଥିଲା ଆଉ ଭଲ ନାହିଁ ହିଁ ସେ। ଆକ୍ଚୁଆଲି ବହୁତ ବଡ଼ ଅପରେସନ୍ ହେଇଥିଲା, ହେଲା ଏବେ 3 ଦିନ ତଳେ। ତ ଏବେ ଟିକେ ଚଳିବ, ମାନେ ଠିକ୍ ଅଛନ୍ତି, ବଟ୍ ରିକଭରି ହେବା ପାଇଁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ବୋଲି ମନ ଟିକେ ଭଲ ନଥିଲା, ସେଥିପାଇଁ ଇଚ୍ଛା ବି ହେଉନଥିଲା। ମନ ଭଲ ନଥିଲେ ତ କିଛି ବି କରିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଯେ ଯେଉଁ ମାନେ ଯେଉଁ ଛାଡ଼ିଥିଲି ବି, ସେଇଟା ଆକ୍ଚୁଆଲି ଆଗର ମାନେ ପେଣ୍ଡିଂ ଥିଲା, ସେସବୁକୁ ମୁଁ ଏଡ଼ିଟିଂ କରିକି ଛାଡ଼ିଥିଲି। ତ ଆପଣମାନେ ଜାଣିସାରିଥିବେ, ମୁଁ ଆକ୍ଚୁଆଲି ଭିଡ଼ିଓ ମାନେ ହେଡ଼ଲାଇନ୍ସରୁ ତଳେ ଜାଣିସାରିଥିବେ। ତ ହଁ ଫ୍ରେଣ୍ଡସ୍, ମୋର ମାନେ ବ୍ଲଗ୍ ମାନେ ଯେଉଁ ବନେ ଚ୍ୟାନେଲକୁ 100 ସବସ୍କ୍ରାଇବ୍ କ୍ରସ୍ କରିସାରିଛି। ତ ମୁଁ କାଲି ରାତିରେ ଦେଖିଲି, ଦେଖିକି ବହୁତ ଖୁସି, ମାନେ ବିଲିଭ୍ କରିବେନି, ମୁଁ ବହୁତ ଖୁସି ଅଛି। ଆଉ ତ ଏସବୁ କେବଳ ଆପଣମାନଙ୍କ ପାଇଁ। ତ ମୁଁ ଭାବିଲି ଲାଇଭ୍ ଆସିବି ବୋଲି, ବଟ୍ ଆମର କରେଣ୍ଟ ନଥିଲା ରାତିରେ, ଆଉ ତ ସେଥିପାଇଁ ମୁଁ ଆସିଲିନି। ତ ଭାବିଲି ଆକ୍ଚୁଆଲି ଗୋଟେ ଭିଡ଼ିଓ ହିଁ କରିକି ମାନେ ଆପଣମାନଙ୍କୁ ସେଥିରେ କହିବି। ତ ଏସବୁ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି, ସବୁ ମାନେ ଆପଣମାନଙ୍କୁ କେତେ ବି ଧନ୍ୟବାଦ ଦେଲେ ବି ମାନେ କମ୍ ହିଁ ହେବ। 2 ମାସ ହେଲା ମୁଁ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବାର, ଆଉ 100 କ୍ରସ୍ କରି ମାନେ କରିସାରିଲାଣି। ତ ମୁଁ କେବେ ଏକ୍ସପେକ୍ଟ କରିନଥିଲି ମାନେ 100 କ୍ରସ୍ କରିବ। ଆଉ ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋ ପାଇଁ ଗୋଟେ ଭ୍ୟୁଅର୍ର ମୂଲ୍ୟ ବହୁତ ଅଧିକା, ଆଉ କି ମାନେ ଆପଣମାନେ ଏତେ ମାତ୍ରାରେ ମୋତେ ସପୋର୍ଟ କରିଛନ୍ତି, ଏନକରେଜ୍ କରିଛନ୍ତି, ସବୁ କେବଳ ଆପଣମାନଙ୍କ ପାଇଁ ଆଜି 100 ହେଇଛି। ତ ଏମିତି ଆପଣମାନେ ବହୁତ ଭଲ ପାଇବା, ମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଏମିତି ହିଁ ସପୋର୍ଟ କରନ୍ତୁ, ଏମିତି ହିଁ ମୋତେ ଭଲ ପାଆନ୍ତୁ, ଏମିତି ହିଁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏମିତି ହିଁ ମୋ ପ୍ରତି ଥାଉ। ଆଉ ଏମିତି ହିଁ ମୋ ଚ୍ୟାନେଲ୍ ମାନେ ମୁଁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ଆଜି ଯେହେତୁ ଏତେ ମାନେ ଖୁସିର ଗୋଟେ, ଯାହାହେଲେ ବି ଛୋଟ ଛୋଟ ଜିନିଷରେ ମୋତେ ଏମିତି ଖୁସି ମାନେ ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗେ। ଆଉ ଆଜି ଯେହେତୁ ଏତେ ବଡ଼ ମାନେ 100 କ୍ରସ୍ କରିଛି, ତ ମୁଁ ଆପଣମାନଙ୍କ ପାଇଁ ଆଜି ଯେହେତୁ କିଛି ତ ସେଲିବ୍ରେଟ୍ କରିବା ନିହାତି। ସେଲିବ୍ରେଟ୍ ଆଜି ଆଉ ସେଲିବ୍ରେଟ୍ ତ ମିଠାରୁ ହିଁ ଷ୍ଟାର୍ଟ କରାଯାଏ, ମାନେ କିଛି ସୁଇଟ୍ ଆଇଟମ୍ ବନେଇବି। ତ ଚାଲନ୍ତୁ, ଆଜି ଗୋଟେ ସୁଇଟ୍ ଆଇଟମ୍ ବନେଇବି, ଯେଉଁଟାକି ବ୍ରେଡ଼ର ରସମଲାଇ, ଆଉ କେବଳ ଆପଣମାନଙ୍କ ପାଇଁ। ତ thank you so much once again, ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା କହୁଛି, ଆପଣ ଯେଉଁମାନେ ନୂଆରେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ତ ଚାଲନ୍ତୁ, ବ୍ରେଡ଼୍ ରସମଲାଇ ବନେଇବା, ତ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଥାଆନ୍ତେ ଯଦି ସତରେ ମୁଁ ଦେଇପାରିଥାନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜି ବ୍ରେଡ଼୍ ରସମଲାଇ ବନେଇବା।
ତ ଏଠି ମୁଁ 1 ଲିଟର କ୍ଷୀର ନେଇଛି। ତ ଦେଖନ୍ତୁ, ଏଟାକୁ ବସେଇକି ଏଇଟା ପୁରା ଫୁଟି ଫୁଟି ପୁରା 1/4 କପ୍ ହେଇଯିବ। ତ ଏବେ ହେଇଗଲାଣି ଅଲମୋଷ୍ଟ। ତ ଏବେ ମୁଁ ଆଲମଣ୍ଡ କାଜୁକୁ ଗୁଣ୍ଡ କରି ରଖିଥିଲି ଆଉ ଚିନି ପକେଇଲି। ତାପରେ କେଶର ଟିକେ ପକେଇବା କଲର୍ ଆସିବା ପାଇଁ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ବନ୍ଦ କରିଦେଲି ମୁଁ ଗ୍ୟାସ୍। ତାପରେ ମୁଁ ବ୍ରେଡ଼୍ ନେଇଛି ଏଠି 6ଟା ଖଣ୍ଡେ। ତ ତାକୁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ଗୋଲ କରିକି ଆଉ ଟିକେ ମୁଁ ଆଲମଣ୍ଡ ଆଉ କାଜୁକୁ ଟିକେ ଗୁଣ୍ଡ କରି ରଖିଥିଲି। ତ ଏବେ ବ୍ରେଡ଼କୁ ସେଥିରେ ତ ସେଇ ବ୍ରେଡ଼କୁ ଏବେ ବୁଡ଼େଇକି ଦେଖନ୍ତୁ, ଏବେ ପ୍ଲେଟ୍ରେ କାଢ଼ିବା। କଲର୍ ବି କେତେ ସୁନ୍ଦର ହେଇଯାଇଛି।
ଏଠି ମୁଁ ଟିକେ ବେଶୀକିରି ବ୍ରେଡ଼୍, ଆଉ ଅଳ୍ପ ଟିକେ ବ୍ରେଡ଼୍ ଥିଲା, ମୁଁ ସେଇଟାକୁ ବି ଆଡ଼୍ କରିଦେଲି। ତ ଏବେ ବାଦାମ ଆଉ କାଜୁରେ ଟିକେ ଡେକୋରେଟ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ବ୍ରେଡ଼୍ ରସମଲେଇ।